ଈଶାନେଶ୍ୱର ଶିବ ମନ୍ଦିର ରାଜଧାନୀ ଭୁବନେଶ୍ୱରର ନୀଳାଦ୍ରି ବିହାର ଅଞ୍ଚଳରେ ସ୍ଥାପିତ ଏହି ମନ୍ଦିରରେ ଲୁଚି ରହିଛି ଅନେକ ରହସ୍ୟ। ଏହାର ସ୍ଥାପନ ମଧ୍ୟ ରହସ୍ୟମୟ। ଦେବଦେବ ମହାଦେବଙ୍କର ସ୍ୱପ୍ନାଦେଶ ପରେ ପ୍ରତିଷ୍ଠା ଲାଭ କରିଥିବା ଉକ୍ତ ମନ୍ଦିରଟି 1994-95 ମସିହାରେ ଲୋକଲୋଚନକୁ ଆସିଥିଲା। କିମ୍ବଦନ୍ତୀ ରହିଛି ଯେ ଏଠାରେ ଈଶ୍ୱର କଥା କୁହନ୍ତି, ଯାହାର ଅନେକ ନଜିର ମଧ୍ୟ ରହିଛି। ଉକ୍ତ ମନ୍ଦିରଟି ଅନେକ ଅଲୌକିକ ଘଟଣାବଳୀ ସହିତ ମଧ୍ୟ ସଂଶ୍ଳିଷ୍ଟ। ଆସ୍ଥା ରହିଛି ଯେ ଯେତେବେଳେ ଜଣେ ଭକ୍ତ ନିଷ୍ଠାର ସହିତ ଏଠାରେ ପୂଜାର୍ଚ୍ଚନା କରନ୍ତି ଏବଂ କୌଣସି ମାନସିକ ରଖନ୍ତି, ତାଙ୍କର ସମସ୍ତ ମନୋକାମନା ପୂରଣ ହୁଏ, ଯାହାର ଅନେକ ନିଦର୍ଶନ ମଧ୍ୟ ରହିଛି।